ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅତି ପୁରାତନ ଏବଂ ମହାରାଜାଙ୍କ କୃଷ୍ଣଚନ୍ଦ୍ର ଗଜପତି ଦେବ ରେଳପଥ ନାମରେ ପରିଚିତ। ପାରଳା ଷ୍ଟେସନ ସମେତ ଏହି ରେଳପଥରେ ଅବ୍ୟବସ୍ଥା ନେଇ ଯାତ୍ରୀ ଅସନ୍ତୁଷ୍ଟ। ପାରଳାଖେମୁଣ୍ଡି ଷ୍ଟେସନରେ ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ ହୋଇପାରୁନାହିଁ। ପ୍ରଥମ ପ୍ଲାଟଫର୍ମ ଉଚ୍ଚ ନଥିବାରୁ ଲୋକେ ଓହ୍ଲାଇବା ଏବଂ ଚଢିବାରେ ଅସୁବିଧା ଭୋଗୁଛନ୍ତି। ପୁରୁଣା ଯାତ୍ରୀ ବିଶ୍ରାମ କକ୍ଷ ସୁବ୍ୟବସ୍ଥିତ ହେଉନାହିଁ। ପରିଶ୍ରାଗାର କାମରେ ଲାଗୁନି। ଷ୍ଟେସନରେ ପାନୀୟ ଜଳର ବ୍ୟବସ୍ଥା ଠିକ୍ରେ ହୋଇପାରୁନାହିଁ। ଆଜି ଏସବୁ ସମସ୍ୟାକୁ ନେଇ ସକାଳେ 6ଟା 15 ମିନିଟ୍ ସମୟରେ ପାରଳାଖେମୁଣ୍ଡି ଷ୍ଟେସନରେ ରେଳ ରୋକ ଆନ୍ଦୋଳନ ହୋଇଥିଲା। 1 ଘଣ୍ଟା ପର୍ଯ୍ୟନ୍ତ ରେଳ ରୋକ କରିଥିଲେ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ ପ୍ରଧାନ। ତାଙ୍କ ସମର୍ଥନରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଅଭିଯୋଗ ଏବଂ ଲିଖିତ ଆକାରରେ ଜଣାଇଲେ ସରକାରୀ ଏହି ପୁରାତନ ରେଳ ଷ୍ଟେସନ ପ୍ରତି ଅଣଦେଖା ହିଁ କରିଆସୁଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ପ୍ଲାଟଫର୍ମରୁ ଟ୍ରେନ୍ ଚଢ଼ିବାକୁ ହେଲେ 4ରୁ 5 ଫୁଟ ଉଚ୍ଚ ଉପରକୁ ଚଢ଼ିବାକୁ ହୁଏ। ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ଦ୍ୱାରା ଏହା ସମ୍ଭବ ନୁହେଁ। ଏହି ଷ୍ଟେସନ ଦେଇ Palasa Gunupur passenger, Gunupur Puri passenger, Visakhapatnam Gunupur passenger, Rourkela Gunupur Rajyarani express, Gunupur Rourkela Rajyarani express, Puri Gunupur passenger ପ୍ରଭୃତି ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ ଏହି ଟ୍ରେନ୍ ମାନଙ୍କ ଦ୍ୱାରା ବ୍ରହ୍ମପୁର, ବିଶାଖାପାଟଣା ଓ ଭୁବନେଶ୍ୱର ଯାଇଥାନ୍ତି। ତେବେ ପ୍ଲାଟଫର୍ମ ଓ ଟ୍ରେନ୍ ଚଢିବାରେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତା ସହ ପ୍ଲାଟଫର୍ମରେ ଶୌଚାଳୟଟି ସବୁବେଳେ ବନ୍ଦ ହୋଇ ରହୁଛି। ଯାତ୍ରୀମାନଙ୍କ ଏହି ଶୌଚାଳୟ ହୋଇଛି ନା କାହା ପାଇଁ, ସେହିପରି ପାନୀୟ ଜଳର ବି ସୁବିଧା ନାହିଁ। ଏହି ସବୁ ଦାବିକୁ ନେଇ ରେଳରୋକ ହୋଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।